जो कभी बनी थी सुर्खियां, जरूरत है उनको टटोलने की। जिनमें छिपे थे कई राज, जरूरत है उनको खोलने की। जख्मों की डोर से घटनाओं के शोर तक, किसी को अपनों की तलाश, अब होगा राज का पर्दाफाश, क्योंकि हम लेंगे खबरों की खबर।
ପୁଣି କଳଙ୍କ ଦାଦାବଟି ମାଗି ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି ସାମ୍ବାଦିକ। ଚୌଦ୍ୱାର ଇନ୍ଦ୍ରାଣୀ ପାଟଣା ପଞ୍ଚାୟତର ଘଟଣା। ପୁଣି ଆସିଲା କଳଙ୍କର ଛାଇର ଦୃଶ୍ୟ। କିଛି ଦିନ ତଳେ ଦୁଇ ସାମ୍ବାଦିକ ରୁଦ୍ରାଶିଷ ନାଥ ଏବଂ କ୍ଷୀରୋଦ ପରିଡ଼ା ଦାଦାବଟି ମାଗି ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିବା ଏବଂ ପଇସା ଛଡ଼େଇ ନେଇଥିବାର ଅଭିଯୋଗ ହୋଇଥିଲା। ଥାନାରେ ମଧ୍ୟ ଲିଖିତ ଅଭିଯୋଗ ହୋଇଥିଲା। ସେତେବେଳେ ପୋଲିସ ଆଖିରେ ଧୂଳି ଦେଇ ଖସିଯାଇଥିଲେ ସାମ୍ବାଦିକମାନେ। ଏତେ ପରେ ବି କିନ୍ତୁ ଦୁଇ ଜଣଙ୍କର ବୁଦ୍ଧି ଫେରି ନଥିବା ବେଳେ ପୁଣି ଆଉ ଗୋଟେ କେଳେଙ୍କାରୀ ଏବଂ କାରନାମା କରିଦେଲେ, ଯାହାଫଳରେ ଦୁଇ ସାମ୍ବାଦିକଙ୍କ ନାମରେ ପୁଣି ଅଭିଯୋଗ ହୋଇଛି। ପୁଣି ଦାଦାବଟି ମାଗିବା ସହ ଜୋର ଜବରଦସ୍ତ ଜୀବନରୁ ମାରିଦେବାକୁ ଧମକ ଦେଇଥିବାର ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଚୌଦ୍ୱାର ଥାନା ଅନ୍ତର୍ଗତ ଇନ୍ଦ୍ରାଣୀ ପାଟଣା ଗ୍ରାମର ପ୍ରଶାନ୍ତ ଦାସ ଏବଂ ଏକ ୱେବ୍ ଚ୍ୟାନେଲର ସାମ୍ବାଦିକ ବୋଲାଉଥିବା ରୁଦ୍ରାଶିଷ ନାଥ ଏବଂ କ୍ଷୀରୋଦ ପରିଡ଼ା ମିଶି ଏପରି ଘଟଣା ଘଟାଇଛନ୍ତି, ଯାହାଫଳରେ ଅନ୍ୟ ବରିଷ୍ଠ ସାମ୍ବାଦିକଙ୍କ କାର୍ଯ୍ୟ ଏବଂ ସାମ୍ବାଦିକତା ଉପରେ ପ୍ରଶ୍ନ ଉଠାଇଛନ୍ତି। ଇନ୍ଦ୍ରାଣୀ ପାଟଣା ଗ୍ରାମର ଭଗବାନ ଦାସଙ୍କ ପୁଅ ପ୍ରଶାନ୍ତ ଦାସ ସେହି ଗ୍ରାମରେ ଇଡ୍କୋ ଜାଗାରେ ଚାଲିଥିବା କମ୍ପାନୀର କାର୍ଯ୍ୟସ୍ଥାନକୁ ଆସି କମ୍ପାନୀରେ କାର୍ଯ୍ୟରତ ଥିବା କର୍ମଚାରୀ, ଅଫିସରମାନଙ୍କୁ ଏବଂ ଗ୍ରାମବାସୀଙ୍କୁ ଧମକାଇବାର ସହିତ ବାରମ୍ବାର ଜୋର ଜବରଦସ୍ତ ଟଙ୍କା ନେବା ସହ ମାସକୁ 12 ଲକ୍ଷ ଟଙ୍କା ଲେଖାଏଁ ମାସିକିଆ ବଟି ଦେବାକୁ ଦାବି କରିଛନ୍ତି। ନଚେତ୍ ମାସକୁ ମାସ ଟଙ୍କା ନ ଦେଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି। କର୍ମଚାରୀ ଏବଂ ଅଫିସରମାନେ ଏତେ ଟଙ୍କା କ'ଣ ପାଇଁ ଦେବୁ ବୋଲି ପ୍ରଶ୍ନ ପଚାରିବାରୁ ଦୁଇ ସାମ୍ବାଦିକ କହିଛନ୍ତି କି ବେଶୀ ଗପିଲେ ବହୁତ ଖରାପ ହେବ, କଥା ବଢ଼ାଅ ନାହିଁ, ତୁମକୁ ଯେତିକି କୁହାଗଲା ସେ କଥା କର। କମ୍ପାନୀର କର୍ମଚାରୀ ଏବଂ ଅଫିସରମାନଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଛି ରୁଦ୍ରାଶିଷ ଏବଂ ସୋମବାର ରାତିରେ ଦୁଇଟି ବ୍ରେକର ମେସିନ୍ରୁ ପ୍ରାୟ 1 ଲକ୍ଷ ଟଙ୍କା ଚୋରି କରି ନେଇଛି ପ୍ରଶାନ୍ତ ଦାସ। ଅନ୍ୟପକ୍ଷେ ରୁଦ୍ର ଏବଂ କ୍ଷୀରୋଦ ବିଭିନ୍ନ ୱେବ୍ ଚ୍ୟାନେଲରେ ରହି ବିଭିନ୍ନ ସରକାରୀ ଏବଂ ବେସରକାରୀ ଭାବେ ବିଭିନ୍ନ ଦୋକାନ ଏବଂ କବାଡ଼ିଆ ଏବଂ ନଦୀରୁ ବାଲି ଉଠୁଥିବା ଜାଗା ହେଉ କିମ୍ବା ପଥର ଛାଇରୁ ଧମକ ଦେଇ ବିପୁଳ ଅର୍ଥ ଉପାର୍ଜନ କରୁଥିବାର ପ୍ରମାଣ ରହିଛି। ଏ ଦୁଇ ଜଣ ସାମ୍ବାଦିକ ଆଗରୁ ବିଭିନ୍ନ ଚ୍ୟାନେଲରୁ ତଡ଼ା ଖାଇଥିବା ବେଳେ ପୁଣି ନୂଆ ନୂଆ ୱେବ୍ ଚ୍ୟାନେଲରେ ରହି ନିଜକୁ ସାମ୍ବାଦିକ କହି ବିଭିନ୍ନ ଜାଗାରେ ଧମକାଇ ଟଙ୍କା ନେବା ସହ ମାସିକ ଚାନ୍ଦା ମଧ୍ୟ ମାଗୁଛନ୍ତି। ଏଠି ପ୍ରଶ୍ନ ଉଠିଛି କି ଏଭଳି ଲୋକଙ୍କୁ ବିଭିନ୍ନ ଚ୍ୟାନେଲ କିଭଳି ନିଜ ନିଜର ଚ୍ୟାନେଲରେ କାମ ଦେଉଛନ୍ତି? ଚରିତ୍ର ଆଉ ଚିତ୍ର ସାମ୍ବାଦିକତା ପାଇଁ ପ୍ରଥମ, କିନ୍ତୁ ଚ୍ୟାନେଲଗୁଡ଼ିକର ମାଲିକମାନେ ଏସବୁ ବିଷୟରେ ଜାଣି ମଧ୍ୟ ନିଜ ନିଜ ଚ୍ୟାନେଲରେ ଏଭଳି ଲୋକଙ୍କୁ ସାମ୍ବାଦିକ ଭାବରେ ରଖୁଛନ୍ତି। ଆଉ ମଧ୍ୟ ନିଜ ଚ୍ୟାନେଲକୁ ସମାଜରେ ନିନ୍ଦିତ କରିବା ସହିତ ସାମ୍ବାଦିକତା ଭଳି ପବିତ୍ରତାରେ କଳଙ୍କର ଛିଟା ଲଗାଉଛନ୍ତି। ଅନ୍ୟାନ୍ୟ ବରିଷ୍ଠ ସାମ୍ବାଦିକ ଓ ସାମ୍ବାଦିକ ସଂଗଠନ କାହିଁକି ଚୁପ୍? ପୋଲିସ କାହିଁକି ଚୁପ୍? ଏନେଇ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଚୌଦ୍ୱାର ଥାନାରେ ବୁଧବାର ଲିଖିତ ଅଭିଯୋଗ ଦେଇଛନ୍ତି। ଦେଖିବା ପାଇଁ ବାକି ରହିଲା, ଆମର ଏ ଖବର ପ୍ରଚାର ପ୍ରସାର ପରେ ବରିଷ୍ଠ ସାମ୍ବାଦିକ ଏବଂ ସଂଗଠନ ସହିତ ପ୍ରଶାସନ କେଉଁ ପ୍ରକାରର କାର୍ଯ୍ୟାନୁଷ୍ଠାନ ନେବ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ରାମଚନ୍ଦ୍ର ସ୍ୱାଇଁ।
ଆଜି ଥାନାକୁ ଆସିଥିଲେ, କଣ ଅଭିଯୋଗ?
ଥାନାକୁ ଆସିଥିଲେ, ଅଭିଯୋଗ ଥିଲା ଆମର ଇଡକୋ ଏଠି ଗୋଟେ ପ୍ଲଟରେ ଗୋଟେ ଛୋଟ ସ୍ମଲ ଇଣ୍ଡଷ୍ଟ୍ରି ଗୋଟେ ତାର ଗୋଟେ ଲଜିଷ୍ଟିକ ପାର୍କ କରୁଛି। ସେ ଲଜିଷ୍ଟିକ ପାର୍କରେ ବିଭିନ୍ନ ପ୍ରକାର ତା ଜାଗାରେ ଯୋଉ ଖାଲ ଢିପ ଅଛି, ସବୁ ସମତୁଲ କରିବା ପାଇଁ ଜେସିବି ମେସିନ ସବୁ ଲାଗିଛି। ଲାଗିଲା ଭିତରେ ଏଇ ଭିତରେ ଗାଁର ଗୋଟେ ଭଗବାନ ଦାସ ପୁଅ ପ୍ରଶାନ୍ତ ଦାସ, ତା ଡାକ ନାଁ ହଉଛି ମାନସ, ସିଏ ଚୌଦ୍ୱାର ଦୁଇ ତିନି ଜଣ ଲୋକଙ୍କୁ ନେଇକି ବାରମ୍ବାର ସେଠି କହୁଛି, ତମେ ଏଠି ଇଲିଗାଲି କାମ କରୁଛ, ମାଟି ତାଡୁଛ, ଇଏ କରୁଛ, ଆମକୁ ଚାନ୍ଦା ଦିଅ। କିରେ ବାବା, ତମକୁ କାହିଁ ଚାନ୍ଦା ଦେବୁ ଆମେ? ଏଠି ତ କମ୍ପାନୀ ତାର ଇଣ୍ଡଷ୍ଟ୍ରି କରୁଛି, ଗାଁର କିଛି ଲୋକଙ୍କୁ ଯାହାହେଲେ 4-5 ଜଣ ଲୋକଙ୍କୁ ବିଭିନ୍ନ ପ୍ରକାର କାମରେ ଏନଗେଜ କରିଛି। କିଏ ମେସିନ୍ ଜଗୁଛି, କିଏ ଏସି କରୁଛି। ମେସିନ୍ ଜଗିଲା ଭିତରେ ମୋ ସାଥିରେ ଗୋଟେ ପିଲାଟେ ହାପି ବୋଲି ଗୋଟେ ପିଲାଟି ଥିଲା, ସେ ପଳେଇଲେ ମଧ୍ୟ ସାର୍ଙ୍କୁ କହିକି ସେ ହାପିକୁ ମଧ୍ୟ ବହୁତ ହଇରାଣ କଲେ। କହିଲେ, ତୁ ତ ଚାନ୍ଦା ଦେ। ସେଠି ସେ ଦେଶୀ ବାଲାର ତାର ମେସିନ୍ ଅଛି, ଯୋଉ ଟିଚ୍ ଗୁଡାକ ଅଛି, ବକେଟର ଟିଚ୍ ଗୁଡା ଚୋରି ହେଇଗଲା, ତା ଡ୍ରମ୍ ଦିଟା ଚୋରି ହେଇଗଲା, ଏସବୁ ଜିନିଷ ମୋବାଇଲ ଫୋବାଇଲ ଚୋରି ହେଲା। ଚୋରି ହେଲା ପରେ ହାପି କହିଲା ଯେ ବାବା, ତମେ ମାନେ କାହିଁ ବାରମ୍ବାର ରାତିରେ ଏଠି ଆସି ଡିଷ୍ଟର୍ବ କରୁଛ? ନା ତମେ ଏଠି ସବୁ ମୋରମ ଫୋରମ ବେପାର କରୁଛ, ତେଣୁକରି ଆମକୁ ଚାନ୍ଦା ଦିଅ, ଚାନ୍ଦା ନଦେଲେ ଏଠି କିଛି କାମ ହେଇପାରିବନି।
ଆଜ୍ଞା, ସେ ମାନସ, ତା ସାଥିରେ ଚୌଦ୍ୱାର ରୁଦ୍ର ବୋଲି ଗୋଟେ ପିଲାଟି, ଏସବୁ ଜିନିଷ ଏମିତି କେତେ ଜଣ ପିଲା ନାଁ ସିଏ ମେନସନ କରେ।
ସାମ୍ବାଦିକ ବୋଲୁଛନ୍ତି।
ଆଉ ସିଏ ବିଭିନ୍ନ ପ୍ରକାର ଆଗେ ସାମ୍ବାଦିକ ନାଁରେ କଳଙ୍କ। ସାମ୍ବାଦିକ ମାନେ ସାମାନ୍ୟତଃ ସମାଜର ସେବା କରନ୍ତି, କିନ୍ତୁ ଏ ଯୋଉ ସାମ୍ବାଦିକ ନାଁରେ ଇଏ ଯୋଉ ସାମ୍ବାଦିକ ମିଛ, ମାନେ ମିଥ୍ୟା ନାଟକ ଭଳିଆ କରିକି ଗୋଟେ ଯେ ଆମକୁ ଦାଦାଗିରି କରିକି ମତେ ଜୀବନ ମାରିଦେବେ, ଇଏ କରିଦେବେ, ଏ ସବୁ ସାମ୍ବାଦିକ ଧରି ଗୋଟେ ଜାଗାରେ ଫଟୋ ଉଠେଇକି।
ସାମ୍ବାଦିକ ନାଁ ପରିଚୟ, ତା ନାଁ କଣ ଥିଲା?
ତାଙ୍କ ନାଁ, ଜଣଙ୍କ ନାଁ କଣ ଥିଲା, କ୍ଷୀରୋଦ ବୋଲି ଜଣେ ଗୋଟେ ପିଲା ନାଁ ଥିଲା, ଆଉ ଗୋଟେ କଣ ଥିଲା, ରୁଦ୍ର ନା କଣ ଥିଲା। ଆଜ୍ଞା ଦେଖନ୍ତୁ।
ସେ କଣ କହୁଛନ୍ତି ଆପଣ?
କହୁଛନ୍ତି ଆଜ୍ଞା, ସେମାନେ କହୁଛନ୍ତି ଯେ ତମେ ଏଠି ମଧ୍ୟ ଆମକୁ ଚାନ୍ଦା ଦେବାକୁ ପଡିବ, ହେଲା। କାରଣ ଆମେ ଜାଣିଛୁ ସାମ୍ବାଦିକ ସମାଜ ସେବା କରନ୍ତି, କିନ୍ତୁ ଏଇ ଯୋଉ ସାମ୍ବାଦିକ, ଏଇ ଯୋଉ ଗୋଟେ ଆଣ୍ଟି ସୋସିଆଲ ଗୋଟେ ପିଲା ନାଁରେ ଗୋଟେ ତା ସାଥିରେ ମିଶିକି ବିଭିନ୍ନ ପ୍ରକାର ଗରିବ ଲୋକଙ୍କୁ ହଇରାଣ କରିବା, ରାତିରେ ଗୋଟେ କାମ କରିବା, ଚାନ୍ଦା କରିବା, ସେ ସବୁ ଗୋଟେ ଜାଗାରେ ପ୍ଲଟିଂ କରି ଗୋଟେ ଲୋକ ମାଟି ପୋତୁଛି, ସାଧାରଣ ଗରିବ ଲୋକ ଜମି ଅଛି, ତା ଉପରେ କୋଇଲା ଖାଇ ପୋତି ସାରିଲେଣି। ଯଦି ଯିଏ ଧମକଉଛି, ତାକୁ ଧମକଉଛନ୍ତି ତ ଜୀବନ ମାରିଦେବୁ, ଇଏ କରିଦେବୁ। ସିଏ କଣ ମିଛରେ ଆଜ୍ଞା ନାଟକ କରୁଛି, ଏଠି ଭାଇରାଲ କରି ସବୁ ନ୍ୟୁଜରେ ଯେ ମତେ ବିଭିନ୍ନ ମାରିଦେବା ପାଇଁ ଧମକ ଦେଇଛନ୍ତି। ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଛ। ମୁଁ ଆଜ୍ଞା ପୁରା 100% କହିବି, ସେ ଆସାମୀ ଯଦି ଆମ ସାମ୍ନାରେ ଠିଆ ହବ, ଯେ ତାକୁ କିଏ ମାରିଦେବ କହିବେ, ସେ ଆମ ସାମ୍ନାରେ କହୁ। ମିଛରେ ଦି ଜଣ ସାମ୍ବାଦିକ ନାଁରେ କଳଙ୍କ କରି ଗୋଟେ ଭାଇରାଲ କରୁଛନ୍ତି ଯେ ମତେ ମାରିଦେବେ, ଇଏ କରିଦେବେ, ଧମକ କରିବେ। କି ନାଟକ ଆଜ୍ଞା, ସବୁ ମିଥ୍ୟା ନାଟକ। ମୁଁ ଆଜ୍ଞା ସେଇମାନଙ୍କୁ ଅନୁରୋଧ କରୁଛି ଯେ ଯୋଉ ଇନ୍ଦିରାପାଟଣାରୁ ଏ ନ୍ୟୁଜଟା ଆସିଛି, ସେଇ ସାମ୍ବାଦିକ ଆଉ ସେଇ ବ୍ୟକ୍ତିକୁ ଗାଁର ମଝିକି ନେଇକି ଯାଆନ୍ତୁ, ଗାଁର ମଝିରେ ସବୁ ଲୋକଙ୍କୁ ଡାକନ୍ତୁ ଯେ କୋଉ ଲୋକ ତାକୁ ହଇରାଣ କରିଛି, ମାରିବାକୁ ଧମକ ଦେଇଛି। ଏ ମିଥ୍ୟା ନାଟକ କାହିଁକି? ମାନେ ଗାଁ ଲୋକ ବଚାଇବା ପାଇଁ ଗୋଟିଏ କାହାଣୀ ଆଜ୍ଞା ଥାଏ ଯେ ଗୋଟେ କାହାଣୀ କାହିଁ କହିବାର ଉଦ୍ଦେଶ୍ୟ ହେଲା, ଗୋଟେ ଗାଁରେ ଆଜ୍ଞା ସବୁ ଲୋକଙ୍କୁ ହଇରାଣ କରେ, ସବୁ ଲୋକଙ୍କୁ ହଇରାଣ କରେ। ସେ ଲୋକ ଦେଖ ମରିଗଲେ ମୋତେ ହଇରାଣ କାହାକୁ କରିପାରିବିନି, ମୋ ଗାଣ୍ଡିଆଡ଼େ ଗୋଟେ ଶାବଳ ପୁରେଇ ଦିଅନ୍ତୁ। ତାପରେ ଗାଁ ଲୋକ କାଢିଲା ବେଳେ ଥାନା ବାଲା ଆସିକି କହିବେ ଗାଁ ଲୋକ ମତେ ମାରିଛନ୍ତି। ଆଉ କଣ ଇଏ ଆଜ୍ଞା, ଏଇ ନୀତିରେ ଏ ପିଲାଟି ଗାଁଟାକୁ ଟୋଟାଲ ନଷ୍ଟଭ୍ରଷ୍ଟ କରୁଛି। ବିଭିନ୍ନ ପ୍ରକାର ଆଣ୍ଟି ସୋସିଆଲ ପିଲାକୁ ଡାକି ସାମ୍ବାଦିକ ନାଁରେ କାହାକୁ ଧମକ ଦେବା, କୋଉଠି ଭାଇରାଲ କରିବା, କୋଉଠି ଏମପି ନାଁରେ ଭାଇରାଲ କରିବା, ବିଧାୟକ ନାଁରେ ଭାଇରାଲ କରିବା, କୋଉଠି କହିଲାଣି ଥାନା ବାଲାକୁ ତ ଆମେ ଖବର ଦେଲୁ ଯେ ଇଏ ପିସାର ଗାଡି, ତାଙ୍କ ଗାଡି ଯାଉଛି, ତାଙ୍କୁ ଧର, ପୁଣି ଆମ ନାଁ କେମିତି କହିଲା ଆଜ୍ଞା? ଥାନା ବାଲାଙ୍କୁ ତା ଭିତରେ ବି ବାଟୁଛି। ସବୁ ଲୋକ ନାଁ ଗୋଟେ ମିଥ୍ୟା ନାଟକ କରି ସେ ପଇସା ରୋଜଗାର କରିବା ଗୋଟେ ବାଟ ଯାଇନାହିଁ। ତେଣୁକରି ଆଜ୍ଞା ବୋଝ ମୁଁ ଆଜ୍ଞା କଣ କହିବି, ମୋର ଆଜ୍ଞା ମା ଜଣେ କାମ ଯୋଉ ଅଛି ଆମ ୱାର୍ଡ ମେମ୍ବର, ତାଙ୍କୁ ଆଜ୍ଞା ସିଏ ଗାଧେଇ ଗଲେ ତାକୁ ମଧ୍ୟ କମେଣ୍ଟ କରା। ମୁଁ ତାକୁ ପଚାରିବାରୁ ମତେ କହୁଛି ମତେ ଧମକ ଦଉଛ, ମୁଁ ତମ ଥାନା ଆସିକି ନହେଲେ ବାଡ଼େଇ ଦେବି। ମତେ ଆଜ୍ଞା ଲାଜ ଲାଗୁଛି, ଗୋଟେ ଛୋଟିଆ ପିଲାଟା ଏଭଳିଆ କାହିଁ ମାନେ ଏମିତି କି ମାନେ କୁତ୍ସିତ କଳାକାର ମାନସିକତା ତାର। ଯେ ଆପଣମାନଙ୍କୁ ମୁଁ ମଧ୍ୟ ଗୋଟିଏ କଥା କହୁଛି ଯେ ଆପଣ ସାମ୍ବାଦିକ ଭାଇମାନେ ଅଛନ୍ତି ଯେ ସମାଜର ସେବା କରିବା ନାଁରେ ଯୋଉ ସାମ୍ବାଦିକ ଭାଇମାନେ ଆଜି କଳଙ୍କ ପୋତିଛନ୍ତି, ସେଇମାନଙ୍କୁ ମୁଁ ଚ୍ୟାଲେଞ୍ଜ କରୁଛି ଯେ ସେଇ ବ୍ୟକ୍ତିକୁ ଇନ୍ଦ୍ରାଇପନା ଗାଁ ମଧ୍ୟରେ ନେଇକି ପଚାରନ୍ତୁ ଯେ ଲୋକକୁ କୋଉମାନେ ଆକ୍ରମଣ କଲେ କି କଣ କଲେ, କି ମିଛ କି ସତ। ମୁଁ ଆଜି ଥାନାକୁ ତ ସେ ମାନେ ଆସିକି ଆମେ ଥାନାକୁ ଅଭିଯୋଗ କରୁଥିଲୁ ଯେ ସାର୍ଙ୍କୁ ଯେ ଏଇଭଳିଆ କେସ୍ ହଉଛି, କିନ୍ତୁ ମୁଁ ସେଇ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଏଇ ମିଡିଆ ମାଧ୍ୟମରେ ଆଜି ଅନୁରୋଧ କରୁଛି, ସେଇ ବ୍ୟକ୍ତି ପିଲାକୁ ଧରି ଗାଁ ମଝିରେ ଗ୍ରାମ ସଭା କରନ୍ତୁ, ସବୁ ଲୋକଙ୍କୁ ଡାକନ୍ତୁ ଯେ ଆକ୍ଚୁଆଲି କୋଉମାନେ ଏମାନଙ୍କୁ ଆକ୍ରମଣ
60 ଲିଟର ଡିଜେଲ ବକେଟ ଯାଇଛି, ଟାଙ୍କି ଚାରିଟା ଯାଇଛି, ଏମିତି ସବୁ ଚୋରି ହେଇଛି। ସେଥିପାଇଁ ବାଧ୍ୟ ହୋଇ ଆମେ ଗ୍ରାମବାସୀଙ୍କୁ କହିଲୁ। ଗ୍ରାମବାସୀ କହିଲେ ବରଦାସ୍ତ ସହି ହେବନି, ତମେ ଯାଇ ଥାନାରେ ଆସିବ। ଗ୍ରାମବାସୀ ସହିତ ଆମେ ଆଜି ଥାନାରେ ଆଇଏସ୍କୁ କଥା।
ଆଇଏସସି ଆପଣ କଣ କହିଲେ?
ଆଇଏସ୍ ପ୍ରତିଶ୍ରୁତି ଦେଲେ, ସେଟା ଆମେ ବୁଝିବୁ ବୋଲି। ଆଉ
ତମେ କଣ ଚାହୁଁଛ?
ଆମେ ଚାହୁଁଛୁ ଏଟାର ଏମିତି ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ। ଗୋଟିଏ ଲୋକ ସେ ଗାଁର, ଗ୍ରାମବାସୀ ସମସ୍ତେ ଖୁସି। ସେଠି ଡେଭଲପମେଣ୍ଟ ହଉ, କମ୍ପାନୀ ହଉ, ସମସ୍ତେ ଭଲରେ ଚଳିବେ। ସେ ଆଇନ ଅନୁଯାୟୀ ତାର କାମ ସବୁ କରୁଛି। ତା ମାଲ ସେ ଡମ୍ପିଂ କରୁଛି, ବାହାରକୁ କୁଆଡ଼େ ଯାଉନି। ଏଇ ଗୋଟିଏ ଲୋକ ଏମିତିଆ ଦାଦାଗିରି କରି ଚାନ୍ଦା ମାଗୁଛି, ଲୋକଙ୍କୁ ମାରିବାକୁ ଗୋଡ଼ଉଛି।
କାହାକୁ ସାଙ୍ଗରେ ନେଇକି ଦାଦାଗିରି ଚାନ୍ଦା ମାଗୁଛି?
ସିଏ ବର୍ତ୍ତମାନ ତ ତାର ଆଉ କିଏ ଅଛନ୍ତି ନା, ସିଏ ଏକଲା ଗୋଡ଼େଇଥିଲା। ଆମେ ରଡ ଧରିକି ଆଉ ଗୋଡ଼େଇଲା ଆମକୁ ଯେମିତି, ଆମେ ଜୀବନ ଭୟରେ ପଳେଇ ଆସିଲୁ। ପଛରେ ଆଉ କିଏ ଲୋକ ଅଛନ୍ତି।
ନୃସିଂହ ଚରଣ ନାୟକ।
ଥାନା କଣ ପାଇଁ ଆସିଥିଲେ?
ଥାନାକୁ ଆଇଥିଲୁ ଏଇ ଯୋଉ ମାନସର ଦାସ ବନ୍ଦ କରିବାରୁ ଆସିଥିଲୁ ଥାନାକୁ। ମତେ ସମର୍ଥନ ହଉଥିଲା, ସେ ଦାଦା ପାଟି ଚାନ୍ଦା ମାଗୁଥିଲେ।
ଆଉ ଥାନା ଷ୍ଟାଫ କଣ, ଅଫିସର କଣ ଆପଣଙ୍କୁ
ସିଏ କହିଲେ ସିଏ ତ ଅର୍ଡର ଆଣିଲେ ଚାଲିବ, ଅର୍ଡର ସରିଗଲା, ସିଏ ଚାଲିପାରିବନି, ଏଇଆ କହିଲେ କହୁଛନ୍ତି ଆଉ।
ଆଇଏସସି ଆଉ କଣ କହିଲେ?
ସିଏ କହିଲା ନାଇଁ, ତମେ ଆଗରୁ ଗଲନି, ସେତେବେଳେ ସିଏ ବନ୍ଦ ହେଲା, ସିଏ ତମେ ସବୁ ଆସିଲେ, ତାଙ୍କର ଯିଏ ନେଇଛନ୍ତି ସିଏ ତାର ଅର୍ଡର ଆଣିଲେ ଚାଲିବ।
ଗ୍ରାମବାସୀ ତମେ କଣ ଚାହୁଁଛ?
ଆମ ଗ୍ରାମବାସୀ ଲୋକ ସେଠି ସମାନ ମାନେ କାମ କରୁଥିଲେ ନା ଏରିଆରେ ସିଏ କମ୍ପାନୀରେ ଲୋକ ରହିବେ, ଏଇଆ ଆଉ କଣ।
ଓକେ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।